ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ପାର୍କିଂରେ। ଚାଲନ୍ତୁ, ଏବେ ବୁଲିବାକୁ ଯିବା ଖଣ୍ଡଗିରି ମେଳା। କୁମ୍ଭ ମେଳା ପଡ଼ିଛି ଖଣ୍ଡଗିରିରେ। ଚାଲନ୍ତୁ। ଦୋକାନ ନା।
ଗୁଡି, ତୋ ପାଇଁ ସାର୍ଟ ଟିକ ଟିକ ହେଇଗଲା, ଦେଖ ଚୁପଚାପ। ସମ୍ବଲପୁର ଖୋଜୁଥିଲି।
କ'ଣଟା? ଚାଲୁନୁ, ଆଗରେ କିଣିବା ଜିନିଷ ଘରଟା ବନେଇ ଦେଇଛି।
କଣ କହୁଛୁ?
ଆଁ?
କଣ କିଣିବାକୁ?
କିଣିବାକୁ କିଛି କହୁନି ଯେ, ବୁଲିବାକୁ କହୁଛି ଆଉ। ଚା ଚେଞ୍ଜ ଟିକେ କର।
10 ଟଙ୍କା ଦେଇଦିଅ, 30 ଟଙ୍କା ନେଇ।
ନା, ଆମର ଘୁରେଇଲେ ଯାବ।
ଦିଟା ହେଲମେଟ ଦେଇଦଉନା, ମୁଁ ଧରି ପକେଇବି।
ନା, ମୁଁ ଧରୁଛି। ଚାଲ, ଆସ। ହେଲଟା ଦେ ମତେ, ଧ। ଏଇଠି କୁମ୍ଭ ମେଳା ଦେଖନ୍ତୁ ଗାଇସ୍।
ଏଇଠି।
ହଁ।
ସେଠି ପଚାରୁଛନ୍ତି ଲୋକ ବାବାଙ୍କୁ।
ନାଇଁ, ପଚାରିବ।
ନା, ଆସୁ ପଚାରିବ। ଆଁ?
ଗାଇସ୍, ଏଇନା ଉଦୟଗିରି ପଟେ ଆମେ ବୁଲିବାକୁ ଅଛୁ। କୁମ୍ଭ ମେଳା ବି ଚାଲିଛି। ଚାଲନ୍ତୁ, ଦେଖନ୍ତୁ ସବୁ। ଉପରକୁ ଚଢ଼ୁଛୁ ଆମେ। ଏବେ ଏଇଠି ଦର୍ଶନ କରିଦେଇକି ପଳେଇବା ଉପରକୁ। ଆସ। କୁମ୍ଭ ମେଳା ଦେଖନ୍ତୁ, ଆଜି ଲାଷ୍ଟ ଦିନ, ବହୁତ ଗହଳି।
କାହିଁକି ବନ୍ଦ କରିବି?
କେତେ ଉଞ୍ଚା କହିଲେ? 3.5 ଫୁଟ।
ହଁ। ହଁ।
ଏଇଟା ଖାଉନି, ଉଞ୍ଚା ହୁଅନ୍ତାନି।
ହଁ, ହଉ, ଖାଇବ ସେ, କିଛି ଅସୁବିଧା ନାହିଁ।
କମିଯାଇଛି।
ଏଠି ଯଜ୍ଞ ହେଉଛି, କୁମ୍ଭ ମେଳା ଯଜ୍ଞ, ଦେଖନ୍ତୁ।
ଖାଇଦେଇକି ଚପଲ ପିନ୍ଧ ସବୁ ଖାଲି ଅଳିଆ କଥା।
ଆସ। ଉପରକୁ ଯିବା, ଆସ। ବାଗେଇକି ଆସ।
ପ୍ରୋଟିନ୍ ଖାଇଥିଲା 20।
ଆଉ ଉପରକୁ ଯାଉଛୁ।
ଉଦୟଗିରି ପଟଗିରି, ଉଦୟଗିରି ପଟଗିରି ମନ୍ଦିର।
ଇଆଡ଼େ ମୋ ସାଙ୍ଗରେ ଦେଖିବା।
ଦେଖନ୍ତୁ, ବହୁତ ଉଞ୍ଚା। ସେଟା ଧର୍ମଶାଳା, ଏପଟଟା ଖଣ୍ଡଗିରି, ଏଟା ଉଦୟଗିରି ମନ୍ଦିର। ଭିତର ମନା, ପଦାରେ ନବା ମନା ନାହିଁ।
ଏ ପ୍ଲେନ୍ ଗଲା, ଦେଖ। ଏଟା ପହିଲା ଦେଖ।
ଆଉ କିଛି ନାହିଁ।
ସବୁ ଭାଙ୍ଗିଗଲାଣି।
ରଞ୍ଜନ ଘର ଏପଟେ ରହିଗଲାଣି, ସେ ଆଗରୁ ଏପଟେ ରହୁଥିଲା। ଦେଖ, ପ୍ଲେନ୍ ଯାଇକି କୋଉଠି ରହିଲା। ଭାଇ ଭାଙ୍ଗିଗଲା, ଏଇ କାଚ ଘରେ ବାଗିଦେଲା। ରନୱେଟା ଏଇଠୁ କରିକି ହେଇପଟେ।
ଦେଖନ୍ତୁ ଖଣ୍ଡଗିରି ପଟ, ଖଣ୍ଡଗିରି ପଟ ଅଛି। ସେପଟୁ ଟିକେଟ୍ ହେଉଛି, ଏପଟେ ଫ୍ରି। ଦେଖନ୍ତୁ ଧର୍ମଶାଳା, ଧର୍ମଶାଳା। ଆପଣ ଆସିକି ବି ଏଇଠି ରହିପାରିବେ।
ଏଇଠି ପ୍ଲେନ୍ ଗଲା, ଏଇଠି ପଡ଼ିଲା ହେଇଠି। ଏଇଟା ଗୋଟେ ଫିଲ୍ଡ ଏଇଟା ହେଇଛି। ହଁ, ଏଇଠି ପଡ଼ିଲା, ଇଆଡ଼େ ଇଆଡ଼େ ଗଡ଼ି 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 ସେଇ ଗୋଟା। ହଁ।
ମୁଁ ବୁଲିକି ଯିବାନି, କିଛି ବୁଲିବା ହେଇନି।
ଦେ ମତେ ସେଇଟା ଦେ। ତୁ ହାଲିଆ ହେଇଯାଉଛୁ, ମତେ ଦେ। ପାଣି ପିଇଦେବୁ ଟିକେ, ତାହେଲେ ଏନର୍ଜି ଆସିବ।
ହଁ, ତଳକୁ ଗଲେ ପାଣି ପିଇଦେବା ଆଉ। ହଉ, ଠିକ୍ ଅଛି, ଥଣ୍ଡା ପାଣି ପିଇଦେବା ଆଉ।
ଦିହରେ ଜୀବନ ଥିଲେ। ଚପଲ ପିନ୍ଧିକି ବୁଲିବା।
ଗଙ୍ଗାଧାର ଯୋଉ ପଟେ ଅଛି, ଦେଖି ଦେଖି ଆସି ଆସ।
ଯିବନି?
ହଁ, ଏଇପଟେ ଭିଡ଼ିଓ କରିଦେଇକି ଆସିବା, ଫଟୋ ଉଠେଇବା। ସେପଟେ ବି ଅଛି, ଆସୁନୁ।
ଆରେ ନାଇଁ,
ଦେଖିବାନି ସେପଟେ? ସେପଟେ ବା ବି ମେଳା, ଏପଟେ ବି କୁମ୍ଭ ମେଳା ହଉଛି ନା।
ରାସ୍ତା ବୁଲି ଯିବା।
କାହିଁକି ରାସ୍ତା ବୁଲିଯିବୁ? ଏଠି ବି ଅଛନ୍ତି ଲୋକ। ଆମର ଲୋକ ବା ବଇଛି ଆସିକି।
ତମେ ଚାଲ। ଯୋଉ ଆମେ ଏଇ ଭିତରେ ଆସିନଥିଲେ, ଆଉ ଯୋଉ ପୁରା ଗଭୀର ପାଣି।
ହୁଁ।
ଗଭୀର।
ହଁ, ସେଇଟା ଅଛି ତଳ ପଟେ।
ବାଗେଇକି ପଡ଼ିବ।
ଏଇ ବାଟେ କୋଉଠି ବା ତଳକୁ ଯିବାକୁ, ସେ ଯୋଉ ଗଙ୍ଗାଧାରକୁ କୋଉ ପଟେ ଗୋଟେ ବା ବାଟ ଅଛି।
ଏପଟେ ଯିବା।
ସେ ସେପଟେ ନାହିଁ, ବାଟ ନାହିଁ। ହଁ, ହଉ, ଏଇପଟେ ଆସନ୍ତୁ।
ପୋଲିସ ଦେଇଛି ବୋଲି କହୁଛୁ ଆଉ। ସକାଳେ ଯିଏ କିଛି ପାଠ ପଢୁଥିଲା, କିଛି ନଥିଲା, ସେ ପାଠ ପଢୁଥିଲା, ଏଇ ଯୋଉ ପାଠ ପଢୁଥିଲା, ଚାଲୁଥିଲା ଯୋଉ ଚାଲୁଥିଲା।
ବାଗେଇଚା ଓହ୍ଲେଇଲା ବେଳକୁ ତକଲିଫ।
ବାବା ମାନେ ଆସିପାରୁନି।
ତଳକୁ ଯିବା ନା ଏପଟେ ପଳେଇବା?
ଚାଲୁନା ଯୋଉ ପଟେ ଯିବା। ଏପଟେ ତଳେ କଣ ବିକା ଅଛି?
ଏ ମେଳା ହଉଛି ତ, ସେ ମେଳା ବୁଲିକି ଆସିବା। ହଁ।
କହ, ଶୁଣୁ, ସେ ଅଙ୍କଲଙ୍କୁ କହ ନମ୍ବରଟା ରଖିଦେ, ହ୍ୱାଟ୍ସଆପ୍ ନମ୍ବର ରଖିଦେ, ମୁଁ ଘରକୁ
କଣ କହୁଛୁ, ଯିବା? ଆସ, ଏଇ ତଳେ ବୁଲିଦବା। ହଁ। ଏସବୁ ରୋଷେଇ ଫୋଷେଇ ହେଉଛି, ମେଳା ବି ଚାଲିଛି ଏଠି। କୁମ୍ଭ ମେଳା ପଡ଼ିଛି, ଖଣ୍ଡଗିରି କୁମ୍ଭ ମେଳା ଦେଖନ୍ତୁ। ହଁ? ଚାଲ, ଖଣ୍ଡଗିରି ପଟକୁ ଯିବା, ଖଣ୍ଡଗିରି ପଟକୁ। ନା ନା, ପଚରା ପଚରି ନାଇଁ ମ, ପଚାରିବାନି। ସେ ମନା କରୁଛନ୍ତି। କଣ? କିଏ? ହେଲା।
ପଚାରିବା ଦରକାର ନାହିଁ। ଏଇଠି ଟିକେଟ୍ କରିଦେବା। ହଁ, ଟିକେଟ୍ ହେଉଛି ନା ଏଇଠି। ଗାଇସ୍, ଆସିବେ, ଟିକେଟ୍ ଫିକେଟ୍ ଏଇଠି କରାହେଉଛି, ଏଇଠି କରିବେ। ଏଇ ଟିକେଟ୍ କରିକି ଆଣିଲୁ ଏଇନା, ଟିକେଟ୍ କରାହେଲା। ଟିକେଟ୍ ଏଇନା କରିକି ଆଣିଲୁ। ସେପଟୁ ଖଣ୍ଡଗିରି ପଟକୁ ଯିବା ପାଇଁ। ନେ ଧର, ମାମାକୁ ଦେ, ତୁ ଧରନୁ।
ଫୋପାଡ଼ି ଦେବ ଇଏ ଜରି।
କେତେ ଲୋକ, ପ୍ରବଳ ଲୋକ। ଏବେଟା
ଏ ଗୁମ୍ଫାରେ ସବୁ ବାବା।
ଖଣ୍ଡଗିରି ପଟକୁ ଆସିଲୁ। ଏଇ ଟିକେଟ୍ କାଟିକି ଆଣିଥିଲୁ, ଏଇଠିକିନା ଟିକେଟ୍ ଚେକ୍ ହେଉଛି। ହଁ।
ଭାଙ୍ଗିଗଲାଣି।
ହଁ।
ଆମେ ସେଇ ପାହାଡ଼ ପାଖକୁ ଗଲେ।
ହଁ, ସବୁ ଇଏ ହେଇଗଲେ ନା, ଭାଙ୍ଗି ଭୁଙ୍ଗା ଗଲେ ବର୍ଷାରେ। ହେଲା ରାଣୀ ଗୁମ୍ଫା। ହୁଁ। ଦେଖୁନୁ ଫଟୋ କେମିତି ଉଠଉଛନ୍ତି।
ସାର୍ ଛୁଆ ପିନ୍ଧୁଛନ୍ତି ସେମିତିଆ ପିନ୍ଧିବ।
ଏମିତିଆ।
ଯିବାନି ଭିତରକୁ?
ଦେହରେ ବଳ ଅଛି ନା?
ହଁ?
ମୁଁ ପିନ୍ଧିବି ମତେ।
ଭିତରକୁ ଯିବାନି? ହଁ, କ'ଣ ନାହିଁ?
ଆଇଲନି, ଖାଲି ବୁଲୁଛି।
ପାଣି ସେଇଠି କହିଲନି ଉପରକୁ ଉଠିଲା ମନେ ପକଉନ ତ।
ଇଏ ଟୋକିରେ ସିନା ମନ, ମୁଁ କେତେ
ଯା ବା ତୁ କାହିଁ?
ଯିବା ସେଠି।
ବାବା, ମୁଁ ଟିକେ ଘର ଭିତରେ ବସିବି।
ଯାଉନୁ।
ଆସୁନା।
ଚାଲେ। କେମିତି ଥଣ୍ଡା ଲାଗୁଛି ନା? ରୋଷେଇ କରୁଥିବେ। ଗୁମ୍ଫାଟା ଖରା ପଡୁଛି ତ ଏମିତି। ଚାଲ ଚାଲ, ଉପରକୁ ଯିବା। ହାଁ, ଉପରକୁ।
ଏପଟେ ଚଢ଼ିଯିବା ଉପରକୁ ଆସେ।
ମହିଳା ଲେଖା ନା ମହଲା ଲେଖା ହେଇଥିଲା?
ଯାହା ଲେଖା ହେଇଥିଲା, ରାଣୀ ଗୁମ୍ଫା ପରା। ହଁ, କାଇଁ ଏଇପଟେ ଆସୁନା।
ଗୋଟିଏ ଗୋଲ ପଥର ଜାଣିଲା ବଡ।
ଆସ ବାଗେଇକି। ହଁ, କ'ଣ?
କେମିତି ଯିବା?
ହଁ, ଏଇଠି। ଆସେ, ଖରା ପଡୁଛି ତ।
କେମିତି ସିଧା ସିଆ।
ଆମେ ଗୁମ୍ଫା ଭିତରକୁ ଆଇଲୁ, ଏଠି ଟିକେ ଥଣ୍ଡା ଲାଗୁଛି। ବହୁତ ଗରମ ଲାଗୁଥିଲା ପଦାରେ ବୁଲି। ଆଜି ପ୍ରବଳ ଗରମ।
ଲେଖିଯିବି ସେ ଯାଇ ଉପରକୁ।
ଆସନ୍ତୁ ଗାଇସ୍, ଦେଖନ୍ତୁ ଭିତରେ ବି ଦେଖନ୍ତୁ। ଦେଖନ୍ତୁ ସବୁ ବହୁତ ପୁରୁଣା। ନାହିଁ, କିଛି ନୁହଁ। ସୁନା ଗହଣା କୁଆଡ଼ୁ ଆସିବ? ଏ ଗୁମ୍ଫାରେ ଆଗରୁ ତପସ୍ୟା କରିବା ପାଇଁ ଯେଉଁ ଗୁମ୍ଫାରେ ରହୁଥିଲେ ଲୋକ, ସେମିତି ହେଇଛି। ଆଉ ସେଟା ପାଣି ଯିବା ପାଇଁକା। ତା ଭିତରେ ପାହାଡ଼ ଉପରୁ ଯେଉଁ ବର୍ଷାଟା ଆସେ, ପାଣି ଯେଉଁ ବାଟେ ଆସିବା କଥା, ଯେଉଁ ଛୋଟ ଛୋଟ ଛିଦ୍ର କଣା ଥିବ, ସେ ସେଇ ବାଟେ ଆସିକି ଏଇ ବାଟେ ଦେଇକି ପାଣିଟା ଆଉଛି। ଆଉ ପାଣିଟା କ'ଣ, ପାଣିଟାକୁ ଓଗାଳି ପାରିବୁ? ସେ ଯୁଆଡ଼େ କଣା ଥିବ, ସେ ସେଇ ବାଟେ ପଳେଇବ।
मैं रिपेयरिंग ये देखो, ये सब डैमेज हो गया है।
ସଜିଆ।
କଣ ସେ କଥା ଠିକ ଠିକଣା ନାହିଁ, ମୁଁ ଜାଣିନି। ସେ ଠିକ ଠିକ କଣ କହୁଥିଲା କି? ସେ କଥା ମୁଁ କହିବିନି।
ଏ।
ତୁ ଯିବୁ କି? ତୁ କିଏ କିଏ ଯିବ?
ପଡ଼ିବୁ, ଦେଖିକି ଆ।
ସେ ଏତେ ବାଟ ଯାଇପାରିବ?
ଏ ବାବା, ସେଠିକି ଦେଖିଲ, ସେଇଠି ଭିଡ଼ିଓ କଲ ହବନି?
ହଁ, ସେଠି।
ତାଲେ ତାଲରେ ନହେଲେ ସେ ଯୋଉ ଫୁଲଟା ଅଛି ସେଠି, ଯୋଉ ଫୁଲ ଇଏ ଆଉ ନାହିଁ।
କୋଉଠି ଫୁଲ ଅଛି?
ସେ ଯୋଉ ଫୁଲ ଆମେ ଥରଟା ଆସିନଥିଲେ, ଏମିତି ଫୁଲରୁ ସେଠି ଗୋଟେ
ହଁ, ଅଛି, ଉପରେ ଅଛି।
ହଁ, ସେଇଠି ଅଛି, ସେଇଠି ପକେଇବ ଏଠି।
ଗାଇସ୍, ଚାଲନ୍ତୁ ଉପରକୁ ଯିବା, ଖଣ୍ଡଗିରି ଉପର ବୁଲିକି ଦେଖିବା। ଆସନ୍ତୁ। ଦେଖନ୍ତୁ କେତେ କେତେ ବଡ଼ ପାହାଡ଼, ପୁରା ବଡ଼ ବଡ଼ ପାହାଡ଼ ପୁରା। ଏପଟେ ପୁରା ଜଙ୍ଗଲ ଏପଟା।
ଦେଖନ୍ତୁ ଗାଇସ୍, କେତେ ଗଛ ଦେଖନ୍ତୁ। ବହୁତ ଗଛ ଥିଲା, ଏବେ ବି ଗଛ ପୁରା କମିଗଲେ, କାରଣ ବହୁତ ଗଛ ଥିଲା। ଇଏଟା ପୁରା ଭରା ଜଙ୍ଗଲ ହେଇଥିଲା।
ହଁ, ହଉ, ଯା ଯା, ଦିଅ ପନ୍ଦର କଥା। ହଁ।
ଗାଇସ୍, ଚାଲନ୍ତୁ ଆମେ ଯାଉଛୁ ଉପରକୁ। ଦେଖି ଆସନ୍ତୁ।
ହଁ, ଦିହରେ କଣ ଅଛି? ହାଡ଼ ଦି ଖଣ୍ଡ। ହଁ ଯେ, ସେଇ କଥା ମତେ ମନେ ଆଗରୁ କହିଥାନ୍ତା।
ଇଆଡ଼େ ନୁହଁ, ଝିଅ ଦେଖ, ଇଆଡ଼େ ପ୍ରବଳ ଗଛ ପତ୍ର ଥିଲା, କାଇଁ ସବୁ ଇଏ ହେଇନି।
ଆଗ ଆଁ।
ଦେଖ, ହନୁ ଆସିଲା। ଆସେ ଆସେ, ହନୁ ଆସିଲା।
ଇଲୋ ବୋଉ।
ଦେଖୁନୁ କେମିତି କରୁଛି।
କୁଆଡେ ଯାଉଛି କଣ?
ଆରେ ୟାର ଦି ଟାଇମ୍ କରେଇ ଦଉ ତ ଆଦିତ୍ୟ।
ହଁ। କୁଆଡେ ଯୋଉ ଖଣ୍ଡଗିରି କଥା କହିଲୁ।
ସେଠି ବଇଛି।
ଏଇ ଫୋନ ଭିଡ଼ିଓ ବନ୍ଦ ଇଏ କରେ।
ଏ ମୋବାଇଲ ନେଇକି ଗେଲ କଥା।
କଣ? ମୋବାଇଲ କୁଆଡ଼େ ନବ ସିଏ?
ମୋବାଇଲ।
ନବ କୁଆଡ଼େ ସିଏ? ଫୋନ ନେଇପାରିବନି। ଧରିଛି, ପକେଟେ ପୁରେଇ ଦେଇ ସାଙ୍ଗେ ସାଙ୍ଗେ।
ହନୁ ବଇଛି ଲୋ ମା, ହନୁ ବଇଛି।
ବାବା କହୁଥିଲେ ବହୁତ ଯୋଉ ଗଭୀର ନା?
କୋଉଟା?
ସେଇଟା।
ସେଟା ଗଭୀରଟା ବା, ଶୁଖି ଯାଇଛି ଆଉ ତା ଭିତରେ ଦେଖେଇ ହବନି। କିଛି ନାହିଁ, ଏଇଠି ପୋଖରୀ ଥିଲା ଯେ ସେ ଶୁଖି ଯାଇଛି।
ଚାଲ ଚାଲ, ପୋଖରୀଟା ଦେଖି ଆସ।
ଶୁଖି ଯାଇଛି ପୁରା ପରିଷ୍କାର।
ସେଟା ତମେ ଚଢି ପାରିବନି।
ହଁ। ଉପରକୁ ଯିବା, ଆସ, ଆହୁରି ଉପରକୁ ଯିବା। ହଁ। ହଁ। କ'ଣ କାଇଁ?
ଏଠି ପିଲାଟିଏ ଦେଖିବ।
ହଁ, ଟିକେ ତିନି ଚାରିଟା ସେଠି ଅଛନ୍ତି, ନେଇଯିବେ ରେ ଫୋନ, ସେଥିପାଇଁ ମୁଁ ସିଆଡ଼େ ସେଠି ତିନି ଚାରିଟା। କୋଉଟା? ହେଇଠି ହେଇଠି ଦେଖେ, ହେଇ ଦେଖେ, ହେଇ ଦେଖେ, ଆଉ ଗୋଟେ ଏଇଠି ସେଠି ବୁଲୁଛି।
ବାବା, ମୁଁ ଏଇଠି ଭିଡ଼ିଓ
ଏଇଠି ଭିଡ଼ିଓ କରିବୁ? ହଉ।
ଇଏ ହଉଛି ମେମେ, ଦେଖୁଛ ଟି?
କଣଟା?
ଏଇ ଇଏ ହଉଛି ମେମେ।
ହଁ।
ଇଏ ହଉଛି ମେମେ।
କୋଉଟା?
ଏଇଟା ଛଡ଼େଇ ନେଇଯିବ।
ଏଇଟା ସେ ନବନି।
ମୁଁ କହିଲି ମୁଁ ଗଲେ ସେପଟକୁ ଫୋନ କରିବି ହେଲା ଗଲେ।
ଏଇ କରରେ ଚାଲ, ଆ ଏଠିକି ଆ।
ନାଇଁ, ସେ ଚଢ଼ିଗଲେ ମୋ ସାଙ୍ଗରେ। ପୁରା ସବା ଉପରକୁ ଆସିଲେ ନା।
ଫଟୋ ଉଠିବା, ସେ କେମିତି ହଉଛି ଦେଖୁଛନ୍ତି?
କିଏ? ମୁଁ ତାକୁ ଧରି ଧରି ଆଣୁଛି।
ହାଲିଆ ଲାଗିଲାଣି।
ଖରା ଏପଟେ ପଡୁଛି ତ ଭିଡ଼ିଓଟା ତ ହାଲିଆ ହେଇଗଲୁ।
ଆଉ ପାଣି।
ଯିବା ହାରି। ହଁ, ହଉ, ଯିବା ହାରି। ଯିବା, ସଇଲା ବା ଏଇଠି ସେପଟକୁ ଗଡ଼ିଆ ହେଇନା।
ତାକୁ ଢିଲା କରିଦେବି।
ଏଇଟା ହେଲା ମାନସିକ କରିବାକୁ ଯୋଉ ସବୁ ବନ୍ଧା ବନ୍ଧି ହୁଏ। ସେଥିରେ ଗୋଡ଼ି ହିଁ ବାନ୍ଧିବ, ଜରି ଗୋଡ଼ି। ଏପଟେ ଯିବା, ଏପଟେ ଆସେ। ହଁ। କଣଟା? ଚାଲ ଚାଲ ଯିବା। ଏଇ ବାଟେ, ଏଇ ବାଟେ, ଏଇ ପାଞ୍ଚରେ। ଭାଇ, ସେଇରା ବହୁତ ଜିନିଷ ଭଲ ଥିଲା, ସବୁ ବର୍ଷାରେ ପାଣି ହେଇ ମନୁ ମନୁ ସବୁ ଗଳି ପଇଲେ। ସବୁ ଗୁମ୍ଫା ଫୁମ୍ଫା ଥିଲା, ସବୁ ଭାଙ୍ଗିଗଲେ। 99 ମସିହା ପୂର୍ବରୁ ଭଲ ଥିଲା ନା, ବାତ୍ୟା ପରେ ସବୁ ଭଙ୍ଗା ଭଙ୍ଗି ହେଇଗଲା। ତା ଭିତରକୁ ଯିବାନି? ଆସୁନ। ଏଇଠି ଫାଷ୍ଟ ଭିଡ଼ିଓ, ଫଟୋ ଭିଡ଼ିଓ କରିଥିଲେ ନା? ଏଇନା ପଡ଼ିଥାନ୍ତି ପଛ ଏଇନା।
ତମେ ଯୋଉ ଭଳିଆ ହଉଛ।
ପଛକୁ ପଛୁକା।
ପଛକୁ ପଛକୁ ଆଇଲା ବେଳକୁ ଗଳି ପଡୁଛ।
ବ୍ୟାକ୍ ସାଇଡ଼ଟା ନବାନି, ଦେଖିବାନି ଟୋଟାଲଟା। ହଉ, ଯିବା ଆସ। ଏଇଗୁଟା ଆଣିବି, ଏଇ ସେ ଯୋଉଟା ଧରିନି ସେମିତି ଆଣିବି ଫୋନ ରଖିବା ପାଇଁ। ବୁଝିଲୁ?
ନା, ସ୍ଲିପ୍ ହବ, ସ୍ଲିପ୍ ସ୍ଲିପ୍ ହବେ ନା, ସ୍ଲିପ୍ ହବେ କେନ?
ଆମେ ଆଗେ ଆଗେ ଯାଉଛୁ ହେରି, ଜଲ୍ଦି ଜଲ୍ଦି ଆସ୍ତେ ଚାଲେ। ହଁ, ଦେଖିକି। କଣଟା?